ଦେଖ, ଫାର୍ଷ୍ଟ ଆମେ ସମସ୍ତଙ୍କୁ ପ୍ରଥମ ଥର ଯଦି କିଏ ଭୁଲ କରିବ, ତାକୁ ଆମେ ୱାର୍ଣ୍ଣିଂ ଦେଇଛୁ। ଫୁଡ୍ ଆଇଟମ୍ ଆମେ ସିଜ୍ କରିଛୁ, ସେଠି ଯେଉଁ ମାନେ ନଷ୍ଟ କରିଛୁ। ତାପରେ ବି ଯଦି ସେ ଇମ୍ପ୍ରୁଭମେଣ୍ଟ ହେବ ନାହିଁ, then we'll take action, we'll seize the entire that shop.
ଗତକାଲି କିଶୋର ଭାଇନା ହୋଟେଲରେ ଚଢ଼ାଉ କରି ବନ୍ଦ କରିବା ପରେ ଆଜି ନିଜେ ବିଏମସି କମିଶନର ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ଫୁଡ୍ ଲାଇସେନ୍ସଠୁ ଆରମ୍ଭ କରି ଖାଦ୍ୟର ମାନ କିଭଳି ଅଛି ପରଖୁଛନ୍ତି। ଆମ ସହିତ କମିଶନର ଅଛନ୍ତି, କୁଲାଙ୍ଗେ ସାର୍ ଅଛନ୍ତି। ସାର୍, ଗତକାଲି ଆମେ ଦେଖିଛୁ ଟ୍ୱିଟ୍ କରିଥିଲେ ଯେ କିଶୋର ଭାଇନା ହୋଟେଲକୁ ସିଲ୍ କରାଯାଇଥିଲା। ବର୍ତ୍ତମାନ ଆଜି ଆପଣ କିଟ୍ ଏରିଆରେ ବୁଲୁଛନ୍ତି, ବର୍ଗର କିଙ୍ଗକୁ ମଧ୍ୟ ସିଲ୍ କରାଯାଇଛି। ବର୍ତ୍ତମାନ କ'ଣ କ'ଣ ସବୁ ସାର୍ ଚେକିଂ ହେଉଛି?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଆମର ସାନିଟେସନ୍, ଫୁଡ୍ କ୍ୱାଲିଟି। ଯେହେତୁ ଆମେ ମାନେ specially it is related to public hygiene, ଲୋକମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଏ ସମସ୍ତେ ସର୍ଭିସ୍ ଦେଉଛନ୍ତି, ଯେତେ ହୋଟେଲ ବାଲା ଅଛନ୍ତି ୟା ଫୁଡ୍ ଭେଣ୍ଡର୍ସ ଅଛନ୍ତି। ତ ସେଥିପାଇଁ ଆମ ବିଏମସି ଟିମ୍, ତା ଭିତରେ ସ୍ପେଶାଲି ଫୁଡ୍ ଇନ୍ସପେକ୍ଟର, ଏସବୁ ଯେଉଁ ବିଗ୍ ବିଗ୍ ହୋଟେଲ୍ସ, ତାପରେ ରେଷ୍ଟୁରାଣ୍ଟସ୍, ଇଟ୍ରିଜ୍, ସେଠି ଯାଇକି ସାମ୍ପଲ୍ ଚେକ୍ କରୁଛନ୍ତି। ଆଉ ଯେତେବେଳେ ଜଣାପଡ଼ିଲା କି ବହୁତ କିଛି ଜାଗାରେ ମିଲାବଟ ଦେଖିବା ମିଳୁଛି, ଫୁଡ୍ ହାଇଜିନ୍ ମେଣ୍ଟେନ୍ କରାଯାଉନାହିଁ, ଦେନ୍ ଗାର୍ବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ନାହିଁ ତାଙ୍କର, ପ୍ରପର୍ ଡଷ୍ଟବିନ୍ ବ୍ୟବହାର କରୁନାହାନ୍ତି, ବାହାରେ ଅଳିଆ ପକାଉଛନ୍ତି, ତ ୟାକୁ ନେଇକି ଅଲରେଡ଼ି ଆମେ ଆମର ପ୍ରଚାର ପ୍ରସାର ଆମେ ବହୁତ କରିଛୁ କି ପ୍ରପର୍ ଫୁଡ୍ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ, ତାପରେ ଗାର୍ବେଜ୍ ସେଗ୍ରିଗେଟେଡ଼ ୱେରେ ରଖିବା ପାଇଁ। ତାପରେ ବି କିଛି ଲୋକ ମାନୁନାହାନ୍ତି। ତ ସେଥିପାଇଁ ଏବେ ଆମେ ସ୍କ୍ୱାଡ଼ ଗଠନ କରିଛୁ, ଟିମ୍ ଗଠନ କରିଛୁ, ସେ ପୁରା ବିଏମସି ଏରିଆରେ ବୁଲୁଛନ୍ତି ଏବଂ ଆକ୍ସନ୍ ନେଉଛନ୍ତି।
ସାର୍, ଏ ଯେଉଁ ବର୍ଗର କିଙ୍ଗକୁ ସିଲ୍ କରାଯାଇଛି, ଯେ କାହିଁକି ସିଲ୍ କରାଗଲା, କ'ଣ ସେଥିରେ କ'ଣ ଅପମିଶ୍ରିତ ଜଣାପଡ଼ିଲା କି ନା କ'ଣ ସିଏ କ'ଣ ଲାକୁନା ରହିଛି ଯେ ସେଥିପାଇଁ ସିଲ୍ କରା?
ଆପଣ ଦେଖନ୍ତୁ, ତାଙ୍କ ସାମ୍ନାରେ ସବୁ ଭିତରେ ଯେତିକି ଗାର୍ବେଜ୍ ସୃଷ୍ଟି ହେଉଛି, ସେ ଦୋକାନ ସାମ୍ନାରେ ପକାଉଛନ୍ତି। ୟା ପୂର୍ବରୁ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା। ତ ଏବେ ଆମେ ସେ 2 ଦିନ ଆପଣ ଦୋକାନ ବନ୍ଦ ରଖିବେ କ୍ଲିନିଂ ପାଇଁ। ସେ ପୁରା କ୍ଲିନିଂ କରିବେ, ତାପରେ ଟିମ୍ ଆସିକି ଦେଖିବେ, ତା ପୁଣି ତାଙ୍କୁ ଖୋଲିବା ପାଇଁ ଆମେ ପରମିସନ୍ ଦେବୁ। ବଟ୍ ଯଦି ଯେହେତୁ ପରିଷ୍କାର ନାହିଁ, ମାନେ ଅପରିଷ୍କାର ଅଛି, ସେଠି କ୍ଲିନଲିନେସ୍ ନାହିଁ, ତ ଏଭଳିଆ ଅବସ୍ଥାରେ ଆମେ ଦୋକାନକୁ ଆଲାଉ କରିବୁ ନାହିଁ। ତାଙ୍କୁ ଅଲରେଡ଼ି ଆମେ ୱାର୍ଣ୍ଣିଂ ବି ଦେଇଥିଲୁ।
ସାର୍, ଏଥର ୱାର୍ଣ୍ଣିଂ ଆଉ ଦିଆଯିବନି, ସିଧା ଆକ୍ସନ୍ ନିଆଯିବ ନିହାତି?
ନାଇଁ, ଆମେ ଦେଖ, ମୁଁ ଅନୁରୋଧ କରୁଛି କି ଯେହେତୁ ଯେତେ ଆମର ଫୁଡ୍ ଇଟରିଜ୍, ହୋଟେଲ, ଆପଣ ଲୋକମାନଙ୍କୁ ଖିଲାଉଛନ୍ତି, ଆପଣ ତାଙ୍କୁ ଫୁଡ୍ ସର୍ଭ କରୁଛନ୍ତି, ତ it should be in proper hygiene way. ତ ମୋର ରିକ୍ୱେଷ୍ଟ, ବିଏମସି ତରଫରୁ ଆମେ ଅନୁରୋଧ କରୁଛୁ କି ଆପଣ ସାନିଟେସନ୍ और ଫୁଡ୍ କ୍ୱାଲିଟିକୁ ନେଇକି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ସେଠି ପ୍ରପର୍ 100% ଏସ୍ଓପିକୁ ଫଲୋ କରନ୍ତୁ, ନହେଲେ ଆମେ ଆକ୍ସନ୍ ନେବୁ।
ସାର୍, ଆମେ ଦେଖୁଛୁ ଯେ ରାଜଧାନୀର ବିଭିନ୍ନ ରେଷ୍ଟୁରାଣ୍ଟ ହେଉ କି ଦୋକାନ ହେଉ କି ହୋଟେଲ ହେଉ, ସେଠି ଚେକିଂ ଚାଲିଛି। ବର୍ତ୍ତମାନ ଯେଉଁମାନେ ନିୟମକୁ ମାନୁନାହାନ୍ତି, ସେମାନଙ୍କୁ କ'ଣ ନିର୍ଦ୍ଦେଶ କରିବାକୁ ଚାହିଁବେ? ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ନାଇଁ, ନିୟମ ମାନୁନାହାନ୍ତି ତ ଆକ୍ସନ୍ ହେବ, ଆଉ କ'ଣ ହେବ? ଠିକ୍, thank you.
ଏଥର ସାର୍ ଡାଇରେକ୍ଟ ଆକ୍ସନ୍?
ନାଇଁ, ଆମେ ଦେଖ, ଫାର୍ଷ୍ଟ ଆମେ ସମସ୍ତଙ୍କୁ ପ୍ରଥମ ଥର ଯଦି କିଏ ଭୁଲ କରିବ, ତାକୁ ଆମେ ୱାର୍ଣ୍ଣିଂ ଦେଇଛୁ। ଫୁଡ୍ ଆଇଟମ୍ ଆମେ ସିଜ୍ କରିଛୁ, ସେଠି ଯେଉଁ ମାନେ ନଷ୍ଟ କରିଛୁ। ତାପରେ ବି ଯଦି ସେ ଇମ୍ପ୍ରୁଭମେଣ୍ଟ ହେବ ନାହିଁ, then we'll take action, we'll seize the entire that shop.
ନିହାତି ଭାବରେ ଆମେ କଥା ହେଉଥିଲେ, ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ଥିଲେ, ଯିଏକି ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। କାହିଁକିନା ଆପଣ ଜାଣିଥିବେ, ଗତକାଲି କିଶୋର ହୋଟେଲକୁ ମଧ୍ୟ ସିଲ୍ କରାଯାଇଥିଲା ଏବଂ ତାଙ୍କର ଫୁଲ୍ ଲାଇସେନ୍ସକୁ ମଧ୍ୟ କ୍ୟାନସେଲ୍ କରାଯାଇଥିଲା, ତା ସହିତ ଫାଇନ୍ ମଧ୍ୟ କଟାଯାଇଥିଲା। କିନ୍ତୁ ଏହାପରେ ବର୍ତ୍ତମାନ ଆକ୍ସନ୍ ମୁଡ଼କୁ ଆସିଛନ୍ତି କମିଶନର ଏବଂ କିଭଳି ଭାବରେ ରାଜଧାନୀର ପ୍ରତ୍ୟେକଟି ଯେଉଁ ଦୋକାନ ରହିଛି, ସେମାନେ କିଭଳି ଭାବରେ ସବୁ ନିୟମକୁ ମାନୁଛନ୍ତି ନା ନାହିଁ, ବିଶେଷ କରିକି କ୍ଲିନନେସ୍ ସହିତ କିଭଳି ଭାବରେ ବିଏମସିର ଯେଉଁ ଗାଇଡ଼ଲାଇନ୍ ଅଛି, ଫୁଡ୍ ସେଫ୍ଟି ନିୟମ ରହିଛି, ସେ ଫୁଡ୍ ସେଫ୍ଟି ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନୁଛନ୍ତି ନାହିଁ, ସେ ତଦାରଖ କରୁଛନ୍ତି ଏବଂ ଲୋକମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଯଦି କିଏ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି, ତେବେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ଉଲ୍ଲଙ୍ଘନ କରନ୍ତୁ ନାହିଁ। ଯଦି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ସେ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି, ସିଧାସଳଖ ଭାବରେ ଆକ୍ସନ୍ ନିଆଯାଉଛି। ନିହାତି ଭାବରେ ବର୍ତ୍ତମାନ ଆମେ କହିପାରିବା ଯେ ଆକ୍ସନ୍ ମୁଡ଼କୁ ଆସିଛି ବିଏମସି ଏବଂ ବିଏମସିର ଯେଉଁ ଟିମ୍ ରହିଛି, ସେ ରାଜଧାନୀର ବିଭିନ୍ନ ହୋଟେଲ, ଦୋକାନ ବଜାର ସବୁ ଚେକ୍ କରୁଛନ୍ତି ଯେ ପ୍ରକୃତରେ ଯେଉଁ ଫୁଡ୍ ସେଫ୍ଟି କଥା କୁହାଯାଉଛି, କେତେ ଲୋକ ମାନୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।